Hello my dear students, once again welcome to our YouTube channel Study Room. So ପିଲାଏ, ଆମେ ଆଜି ଆଲୋଚନା କରିବା ତୁମର ଯେଉଁ ୟୁନିଟ୍ ଟେଷ୍ଟ ମୁଁ କରିଥିଲି ଆମର ୱେବସାଇଟ୍ରେ www.odiastudyroom.inରେ। ତ ତୁମମାନେ ମୁଁ ଭାବୁଛି ସେଇ ୟୁନିଟ୍ ଟେଷ୍ଟକୁ ଯାଇକି ତୁମମାନେ ଦେଇସାରିଥିବ। ଆଉ ତାର ଯାହା ବି କୋଶ୍ଚିନ୍ ମୁଁ ପଚାରିଥିଲି, ସେଠି 50ଟି କୋଶ୍ଚିନ୍ ଟୋଟାଲରେ ଥିଲା MCQ type. ତ ସେଇ MCQ 50ଟିର ଆନ୍ସର୍ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯେଉଁଟାକି ତୁମର ଦଶମ ଶ୍ରେଣୀର ସାହିତ୍ୟ ବହିର ପଦ୍ୟ ବିଭାଗରୁ ସର୍ବସହା ମାଟି, ଯେଉଁଟାକି ତୁମର SA2 exam ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିରୁ ଆମେ 50ଟି କୋଶ୍ଚିନ୍ ଯେଉଁ ଡିସ୍କସନ୍ କରିବା ତାର ଆନ୍ସର୍। ତ ତୁମେମାନେ ସେ ଭିଡ଼ିଓକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି? ଆଉ ଯଦି ଟେଷ୍ଟ ଦେଇନ, ପୁଣି ଥରେ ମୁଁ କରି ରଖୁଛି, ଏଇ ୱେବସାଇଟ୍କୁ ତୁମେମାନେ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମମାନଙ୍କୁ ସେଠି ଅନଲାଇନ୍ ଏକ୍ଜାମ୍ ଗୋଟେ ସେକ୍ସନ୍ ମିଳିବ। ସେଠିକି ଗଲା ପରେ, କ୍ଲିକ୍ କଲା ପରେ ସେଠି ତୁମକୁ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ଦେବା ପାଇଁ ଅପସନ୍ ଆସିଯିବ। ଠିକ୍ ଅଛି? ସେଇଠି ତୁମେମାନେ ଦେଇପାରିବ। ତ ଦେଖ, ଆମେ ଆଲୋଚନା କରିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ହେଲା, ସର୍ବସହା ମାଟି କବିତାର କବି କିଏ? ତ ସମସ୍ତେ ଜାଣିଥିବ ଏଇଟା, ମୁଁ ଭାବୁଛି କାହାକୁ ବି ଅଛପା ନଥିବ। ଏଇ କବିତାର କବି କିଏ? ଅପସନ୍ ଖ ହେବ ବିଦ୍ୟୁତ ପ୍ରଭା ଦେବୀ। ଠିକ୍ ଅଛି? ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖ, କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର କେଉଁ ପୁସ୍ତକ ପାଇଁ ଦିଆଯାଇଥିଲା ବିଦ୍ୟୁତ ପ୍ରଭା ଦେବୀଙ୍କୁ? ତ ଇଏ ହେଉଛି ସଞ୍ଚୟନ ପୁସ୍ତକ ପାଇଁ। ଅପସନ୍ ଘ ହେବ କରେକ୍ଟ ଆନ୍ସର୍ ୟାର, ସଞ୍ଚୟନ ପୁସ୍ତକ ପାଇଁ। ଟେଷ୍ଟକୁ ଯଦି ଦେଇନ, ଏବେ ଯାଇକି ଦେଇଦିଅ। ଠିକ୍ ଅଛି? ନେକ୍ସଟ ଦେଖ, କବିତା ସର୍ବସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ଏ ଯେଉଁ କବିତାଟା ତୁମେ ପଢ଼ିଲ ସର୍ବସହା ମାଟି, ଏଇଟା କବିଙ୍କର କେଉଁ କାବ୍ୟ ପୁସ୍ତକରୁ ଆସିଛି? ନା ସିଏ ହେଉଛି ତୁମର ମାଟି ପାଣି ପବନ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ମାଟି ପାଣି ପବନ ଯେଉଁ ପୁସ୍ତକ ରହିଛି କବିଙ୍କ ଦ୍ୱାରା ଲିଖିତ, ସେଥିରୁ ଆସିଛି କ'ଣ? ସର୍ବସହା ମାଟି। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖ, ସର୍ବସହା ମାଟି କବିତାର କବି କାହାର ମହିମା ଗାନ କରିଛନ୍ତି? ଏ କବିତାଟା ଯେଉଁ ଆମେ ପଢ଼ିଲେ ରିସେଣ୍ଟଲି, ମୁଁ ତୁମମାନଙ୍କୁ ଏହାର ପଢ଼େଇଛି, ବିଷୟବସ୍ତୁ, ତାର କବି ପରିଚୟ ସବୁକିଛି ପଢ଼େଇଛି। ତ ଏଠାରେ କବି କାହା ଉପରେ ବେଶୀ ଦୃଷ୍ଟିପାତ କରିଛନ୍ତି ବା କାହାର ମହିମା ଗାନ କରିଛନ୍ତି? ଏଠି କବି କ'ଣ କରିଛନ୍ତି ନା ମାଟି ମାଙ୍କର ମହିମା ଗାନ କରିଛନ୍ତି। ତ ମାଟି ହେବ, ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ମାଟି। ନେକ୍ସଟ କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ଦେଖ କ'ଣ ଅଛି। କବି ସର୍ବସହଣୀ ବୋଲି କାହାକୁ କହିଛନ୍ତି? ସର୍ବସହଣୀ ବୋଲି ଏଠି କବି କାହାକୁ କହିଛନ୍ତି? କିଏ ସବୁକିଛି ସହିଯାଉଛି ବୋଲି କହିଛନ୍ତି? ଏଠି କହିଛନ୍ତି ମାଟିକୁ। ଅପସନ୍ କ ହେବ କରେକ୍ଟ ଆନ୍ସର୍। 6 ନମ୍ବର କୋଶ୍ଚିନ୍, ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟିଥାଏ? ମାଟି ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟିଥାଏ, ନାଇଁ କି? ସ୍ନେହ କୁହାହେଇଛି। ନେକ୍ସଟ ଯିବା 7 ନମ୍ବର, ମାଟି ମାର ପାଣି କିପରି? ମାଟି ମାର ପାଣିଟା କିପରି ବୋଲି କହିଥିଲେ? ମାଟି ମାର ପାଣିଟା ସବୁବେଳେ ମିଠା ବୋଲି କହିଛନ୍ତି କବି ଏଠି, ନା ନାଇଁ? ମିଠା ବୋଲି କହିଛନ୍ତି, ଅପସନ୍ ଖ। ନେକ୍ସଟ 8 ନମ୍ବର, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ମାଟି ମାଙ୍କର ଯେଉଁ କ'ଣଟା କବିଙ୍କ ଦେହରେ ବଳ ଦେଇଛି ବୋଲି କହିଛନ୍ତି? ସେ କହିଛନ୍ତି ତୋର ମିଠା ପାଣି ଆଉ ତୋ ଧୀର ପବନ, ନା କି ବଳ ଦେଇଛି କବିଙ୍କ ପ୍ରାଣରେ ବା ମନରେ, ନା ନାଇଁ? ମିଠା ପାଣି ଆଉ ଧୀର ପବନ, ଖ ନମ୍ବର। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର କୋଶ୍ଚିନ୍ କହୁଛି, ମାଟି ମାର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ଏବେ ମୁଁ କହିଲି ତା ପୂର୍ବ କୋଶ୍ଚିନ୍ରେ, ବଳ କିଏ ଦେଇଛି ନା ମିଠା ପାଣି ଆଉ ଧୀର ପବନ। ତ ସିଏ ହେବ କ'ଣ? ଅପସନ୍ ଗ, ବଳ। ନେକ୍ସଟ 10 ନମ୍ବର କୋଶ୍ଚିନ୍ ଦେଖ, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? କବିଙ୍କୁ ଶକ୍ତି ଆଉ ତୃପ୍ତି କିଏ ଦେଇଛି ନା ଗଛଲତାର ଫଳ। ଯେଉଁ ମାଟିରେ ଯେଉଁ ଗଛଲତା ରହିଛି, ସେଇ ଗଛଲତାର ଫଳ ଦ୍ୱାରା କବିଙ୍କ ମନରେ ଶାନ୍ତି କ'ଣ ଶକ୍ତି ମିଳିଛି କବିଙ୍କୁ ଆଉ ତୃପ୍ତି ମଧ୍ୟ ମନରେ ମିଳିଛି। 11 ନମ୍ବର ଦେଖ, ଗଛଲତାର ଫଳ ଆମକୁ କ'ଣ ଦିଏ? ଠିକ୍ ତାର ଉଲ୍ଟାଟା କ'ଣ ଦେଉଛି? ଶକ୍ତି ଆଉ ତୃପ୍ତି ଦେଉଛି, ନା ନାଇଁ? ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର କୋଶ୍ଚିନ୍, କବି ସର୍ବସହା ମାଟିକୁ କାହା ସହିତ ତୁଳନା କରିଛନ୍ତି? ମାଟିକୁ ଏଠି କବି କାହା ସହିତ ତୁଳନା କରିଛନ୍ତି? ମାଟିକୁ ଏଠି ମା ସହିତ ତୁଳନା କରିଛନ୍ତି। ମା ଯେମିତି ତାର ସବୁ କିଛି ସନ୍ତାନର ସବୁ କ'ଣ ଦୋଷାଦୋଷକୁ କ୍ଷମା କରିଦେଇକି ସବୁକିଛି ଅଳି ଅର୍ଦ୍ଦଳି ସହିଯାଏ, ସେଭଳିଆ ମାଟି ମଧ୍ୟ ସବୁକିଛି ସହିଯାଏ ବୋଲି ଏଠି କବି ତୁଳନା କରିଛନ୍ତି। 13 ନମ୍ବର ଦେଖ, ସବୁଜ ଘାସର କଅଁଳ ବିଛଣା କବିକୁ କ'ଣ ଦିଏ? ସବୁଜ ଘାସର କଅଁଳ ବିଛଣା କ'ଣ ଦେଇଛି? ଆରାମ ଦେଇଛି କବିଙ୍କୁ। ଅପସନ୍ କ ହେବ କରେକ୍ଟ ଆନ୍ସର୍। 14 ନମ୍ବର, କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ଏବେ କହିଲି ସବୁଜ ଘାସର କଅଁଳ ବିଛଣା, ତ କଅଁଳ ବିଛଣା ସହିତ ଏଠି ତୁଳନା କରାଯାଇଛି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 15 ନମ୍ବର ଯିବା, ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ଆମର ଅଳି ଅର୍ଦ୍ଦଳି ମା ସବୁବେଳେ ସହିଯାଆନ୍ତି, ନା ନାଇଁ? ବାପା ବି ସହିବେନି।
ଭାଇ ବି କେବେ ତ ସହିବନି, ଭଉଣୀ ତ ନୁହଁ। ତ ଆମର ଅଳି ଅର୍ଦ୍ଦଳି ମା ସହିଯାଆନ୍ତି। ଆମେ ଯେତେ ବି ଅଳି ଅର୍ଦ୍ଦଳି କରନ୍ତି, ସବୁ କିଏ ସହିଯାଏ? ମା ସହିଯାଏ। 16 ନମ୍ବର ଦେଖ, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି ବୋଲି କବି କହିଛନ୍ତି? ତ ଦେହ ଦୁଃଖ ପାଇଁ ମାଟି ମା କ'ଣ କରିଛି ନା ଚେରମୂଳି ଆଉ ଗଛଲତାକୁ ସାଇତି ରଖିଛି ବୋଲି ଏଠି କବି କହିଛନ୍ତି। ଯେତେବେଳେ ତୁମେମାନେ ଦେଖିଥିବ, ଔଷଧ ବହୁତ ଚେରମୂଳରୁ, ଚେରମୂଳି ଔଷଧ ମିଳେ ନା ନାହିଁ? ତ ଯେତେବେଳେ ଆମର ଦେହ ଦୁଃଖ ହୁଏ, ଅର୍ଥାତ୍ କିଛିଟା ରୋଗ ହୁଏ, ବ୍ୟାଧି ହୁଏ, ସେତେବେଳେ ଆମେ କ'ଣ କରନ୍ତି? ସେଇ ଚେରମୂଳି ଔଷଧ ଖାଇକି ଆରୋଗ୍ୟ ହେଇଯାଆନ୍ତି ନା ନାହିଁ? ଆଗକାଳରେ ବହୁତ ହେଉଥିଲା, ଏବେ ଏଲୋପାଥିକ ଆସିଗଲା, ତ ଏବେ ଟିକେ କମ୍ ଅଛି ତା'ର ବ୍ୟବହାର। ନେକ୍ସଟ ଯିବା 17 ନମ୍ବର କୋଶ୍ଚିନ୍କୁ। ଚେରମୂଳି ଗଛଲତା ମାଟି ମା କ'ଣ ପାଇଁ ସାଇତି ରଖୁଛି? ଚେରମୂଳି ଆଉ ଗଛଲତାକୁ ମାଟି ମା କ'ଣ ପାଇଁ ସାଇତି ରଖୁଛି ନା ଆମର ଦେହ ଦୁଃଖ ପାଇଁ। ତାର ଠିକ୍ ଓଲଟାଟା ମୁଁ ଯେଉଁଟା ଏବେ କହିଲି। ନେକ୍ସଟ ଦେଖ 18 ନମ୍ବର କୋଶ୍ଚିନ୍, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? କ'ଣ ପାଇଁ କି ନଈ ସମୁଦ୍ରରେ ହସ କଥା ଭରି ରହିଛି ନା ଆମର ମନ ସୁଖ ଲାଗିକି, ଆମର ମନର ଖୁସି ଆନନ୍ଦ ଉପଭୋଗ କରିବା ପାଇଁ କ'ଣ ରହିଛି? ମନ ସୁଖ ଲାଗି ଆମର ଯେଉଁ ନଈ ସମୁଦ୍ରରେ ହସ କଥା ଭରି ରହିଛି ବୋଲି କବି କହିଛନ୍ତି। 19 ନମ୍ବର, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? ଠିକ୍ ତାର ଓଲଟାଟା କେଉଁଠାରେ? ନଈ ସମୁଦ୍ରରେ। ଅପସନ୍ କ ହେବ କରେକ୍ଟ ଆନ୍ସର୍। ନେକ୍ସଟ 20 ନମ୍ବର, କାହାର ଡାକରେ ବୁକୁ ଫୁଲି ଉଠେ? ବୁକୁ ଅର୍ଥାତ୍ କ'ଣ? ଛାତି। କାହାର ଡାକରେ ଛାତି ଫୁଲି ଉଠେ ବୋଲି ଏଠି କବି କହିଛନ୍ତି ନା ବଣ ପକ୍ଷୀର ଡାକରେ ନା କି? ଅପସନ୍ ଖ ହେବ କରେକ୍ଟ ଆନ୍ସର୍, ବଣ ପକ୍ଷୀର ଡାକରେ ବୁକୁ ଫୁଲି ଉଠେ। 21 ନମ୍ବର, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? କାହାକୁ ଭୁଲେଇ ଦେଉଛି? ଆଖିକୁ ଭୁଲେଇ ଦେଉଛି। ଅପସନ୍ ଗ ହେବ କରେକ୍ଟ ଆନ୍ସର୍, ଆଖିକୁ ଭୁଲାଏ। ନେକ୍ସଟ 22 ନମ୍ବର, ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ? ଏବେ କହିଥିଲି। ତ ଏଇଟା ମୁଁ ଭାବୁଛି ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ ରହିଲା। କମେଣ୍ଟ ବକ୍ସରେ ଜଣାଇବ ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ। ଠିକ୍ ଅଛି, ତ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବ। 23 ନମ୍ବର, କିଏ ଡାକିଲେ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ? କିଏ ଡାକିଲେ ମାଟି ମାର କାଖ ଛାଡ଼ିବାକୁ ମନ ବଳେ ନାହିଁ ବୋଲି କହିଛନ୍ତି କବି? ନା ସରଗ ବି ଯଦି ଡାକେ ତାହେଲେ ମାଟି ମାର କାଖ ଛାଡ଼ିବାକୁ କେବେ ବି ମନ ବଳେ ନା। 24 ନମ୍ବର, ସରଗ ଡାକିଲେ ବି ମାଟି ମାର କ'ଣ ଛାଡ଼ିବାକୁ ମନ ବଳେ ନାହିଁ? ଠିକ୍ ତାର ଓଲଟାଟା କ'ଣ? କାଖ ଛାଡ଼ିବାକୁ ମନ ବଳେ ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ 25 ନମ୍ବର, ଜନ୍ମକାଳରୁ ମାଟି ମାକୁ କ'ଣ ଦେଇଥାଉ ଆମେ? ଜନ୍ମକାଳରୁ ମାଟି ମାକୁ କ'ଣ ଦେଇଥାଉ ନା ସବୁବେଳେ ଆମେ ଆଘାତ ହିଁ ଦେଇଥାଉ ନା କି? ମାଟି ମାକୁ କେତେ ଆଘାତ ଆମେ ନ ଦେଉଛନ୍ତି ଜନ୍ମକାଳରୁ। ତ 26 ନମ୍ବର ଦେଖ, ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଦେଇଛି? ଆମେ ଯେତେ ଦୋଷ କଲେ ମଧ୍ୟ ନିଜ ଛୁଆ ଭାବିକିରି, ନିଜ ଛୁଆ ଅର୍ଥାତ୍ ନିଜ ପିଲା ବୋଲି ଭାବିକିରି ମାଟି ମା ଆମର ସବୁ ଦୋଷାଦୋଷକୁ କ'ଣ କରିଛି ନା କ୍ଷମା କରିଦେଇଛି। 27 ନମ୍ବର, ଦୋଷ କଲେ ମାଟି ମା କ'ଣ କରିଥାଏ? ଯଦି ଆମେ ଦୋଷ କରନ୍ତି ତାହେଲେ ମାଟି ମା ଆମକୁ କ'ଣ କରିଥାଏ ନା କ୍ଷମା କରିଥାଏ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ମା ଭଳିଆ ସିଏ ସବୁକିଛି କ୍ଷମା କରିଦିଏ। 28 ନମ୍ବର, କାହା ପାଖରେ ରାଗରୋଷ କଲେ ସେ ଭୁଲିଯାଏ? କାହା ପାଖରେ ରାଗରୋଷ କଲେ ସେ ଭୁଲିଯାଏ? ମା ପାଖରେ। ଯଦି ମା ପାଖରେ ଆମେ ରାଗିବା, ରୋଷ କରିବା, ତାହେଲେ ମା ସେଇଟାକୁ ଭୁଲି ଯାଇକି ପୁଣି ଆପଣେଇ ନିଏ। କିନ୍ତୁ ଆଉ ତୁମେ ଆଉ କାହା ପାଖରେ ରାଗିକି ଟିକେ ଦେଖେଇଲ, ତୁମକୁ ସେ ଖାଇବାକୁ ଦେବନି। ଠିକ୍ ଅଛି। ନେକ୍ସଟ 29, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି ବୋଲି କହିଛନ୍ତି? କହିଛନ୍ତି ନା କେତେ ତପ କରିକି ଜନ୍ମ ଲାଭ କରିଛି। ତ ଅପସନ୍ କ ହେବ କରେକ୍ଟ ଆନ୍ସର୍, ତପ କରିକି। ନେକ୍ସଟ ଦେଖ 30 ନମ୍ବର ଯିବା, ନିଜେ ଦୁଃଖ ସହି କାହା ପାଇଁ ଦିନରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? କବି ଏଠି କହିଛନ୍ତି ଯେ ମୋତେ ଏତେ ଶକ୍ତି ଦେ ମା, ମାଟି ମା, କି ମୁଁ ନିଜେ ଦୁଃଖ ସହିକିରି ମୁଁ କ'ଣ କରିବି ନା ଜଗତ ପାଇଁ ଦିନରାତି ଲାଗି ପଡ଼ିବି, ଜଗତର ମଙ୍ଗଳ କାମନା କରିବି, ଦିନରାତି ଜଗତର ମଙ୍ଗଳ କାମନା ପାଇଁ ଲାଗି ପଡ଼ିବି। 31 ନମ୍ବର ଦେଖ, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ଠିକ୍ ଶବ୍ଦଟା ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଅପସନ୍ କୋଶ୍ଚିନ୍ କ'ଣ ନା ଅମାପ ଧରିଯୁଁ ଦିଏ ଟିକେ ଦେ ଟିକେ ମୋତେ ଡେସ୍ ହେଉ ମୋର ଛାତି। ତ ଏଠି କ'ଣ କହିଥିଲେ? ଅମାପ ଧରିଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି। ନିଦା ମାନେ କଠୋର, କଠୋର ହେଉ ମୋର ଛାତି। ନେକ୍ସଟ 32 ନମ୍ବର, ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? କବି ଏଠି କହିଛନ୍ତି ମାଟି ମାଆର ଶରୀରଟା କ'ଣ ନା ପାହାଡ଼ ଆଉ ପଥରରେ ଭରି ରହିଛି ନା ନାଇଁ? ପାହାଡ଼ ଆଉ ପଥର ମିଶିକି ମାଟି ମାଆର ଶରୀରଟା ଗଢ଼ା ହେଇଛି। ନେକ୍ସଟ ଯିବା 33 ନମ୍ବର କୋଶ୍ଚିନ୍କୁ, ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? ମାଟି ମାଆର ପ୍ରାଣଟା, ଶରୀରଟା କେମିତି ଗଢ଼ା ହେଇଥିଲା ନା ପାହାଡ଼ ଆଉ ପଥରରେ ଗଢ଼ା ହେଇଥିଲା। କିନ୍ତୁ ମାଟି ମାଆର ପ୍ରାଣଟା ହେଉଛି କଅଁଳ ପତରରେ ଗଢ଼ା। କଅଁଳ ପତର ଯେମିତି ଆମେ ତାକୁ ଧରୁ ଧରୁ ସେ କ'ଣ ହେଇଯାଏ, କଅଁଳିଆ ଲାଗେ, ତ ସେଇଭଳିଆ ମାଟି ମାଆର ପ୍ରାଣଟା ମଧ୍ୟ ସେଇଭଳିଆ। 34 ନମ୍ବର, ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି କ'ଣ କରିଦେବାକୁ ମାଟି ମାଆକୁ ନିବେଦନ କରିଛନ୍ତି? ଦୁଃଖ ଦଡ଼ମଡ଼ି ସହିଦେବା ପାଇଁ କବି ଏଠି କ'ଣ କରିବାକୁ କହିଛନ୍ତି ନା ତାଙ୍କର ଯେଉଁ ଛାତିଟାକୁ ଟାଣ ବା ତାଙ୍କର ଯେଉଁ ଶରୀରଟାକୁ, କବିଙ୍କ ଶରୀରକୁ ଟାଣ କରିବା ପାଇଁ ସେ ମାଟି ମାଆକୁ କହିଛନ୍ତି। ଯେମିତି ମାଟି ମାଆଙ୍କ ଶରୀର ବାଲି ଗୋଡ଼ିରେ ବା ପଥରରେ ଭରପୁର ହେଇକି ଟାଣ ହେଇକି ରହିଛି, ସେଇଭଳିଆ ଟାଣ କରିଦେବା ପାଇଁ କବି ତାଙ୍କ ଶରୀରକୁ କହିଛନ୍ତି। ନେକ୍ସଟ ଦେଖ 35 ନମ୍ବର, କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି? କାହାର ନା ମାଟି ମାଆର ମହାଯଶକୁ ଘୋଷିବା ପାଇଁ କବି ଏଠି ଆଦେଶ ପାଇଛନ୍ତି, ସେ କଥା କହିଛନ୍ତି। ନେକ୍ସଟ ଯିବା 36, କାହାର ପାଦଧୂଳି ମୁଣ୍ଡରେ ବୋଳି ହେବା ପାଇଁ କବି କହିଛନ୍ତି? ଏଠି ଭାରତ ମାଆର ପାଦଧୂଳିକୁ ମୁଣ୍ଡରେ ବୋଳି ହେବା ପାଇଁ କବି କହିଛନ୍ତି। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 37, କବି ମାଟି ମାଆକୁ କ'ଣ ଖୋଜିବାକୁ କହିଛନ୍ତି? କବି ମାଟି ମାଆକୁ ତାଙ୍କର ଚେତନାର ଯେଉଁ ଚାବିକାଠି ହଜିଯାଇଛି, ତାଙ୍କର ଯେଉଁ ଭାରତ ହେଉଛି ଗୋଟେ ଚେତନାର ଦେଶ, ଭାରତର ମାଟି ଗୋଟେ ଚେତନାର ମାଟି, ଚେତନ ଗର୍ଭା ବୋଲି କହିଛନ୍ତି। ତେଣୁ ତାଙ୍କର ଯେଉଁ କବିଙ୍କର ଯେଉଁ ଚେତନାର ଚାବିକାଠିଟା ହଜିଯାଇଛି, ତାକୁ ଖୋଜିଦେବା ପାଇଁ କବି ଏଠି ମାଟି ମାଆକୁ କହିଛନ୍ତି। 38, କବି କାହାକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି? ଏଠି କବି ଯେଉଁ କବିତା ମାଧ୍ୟମରେ କାହାକୁ ବୀରଭୂମି ବୋଲି କହିଛନ୍ତି ନା ଭାରତ ଜନନୀକୁ ସେ ବୀରଭୂମି ଆଉ କ'ଣ ଦେବଭୂମି ବୋଲି କହିଛନ୍ତି। କାରଣ ଦେବତାମାନଙ୍କର ବାସ ହେଉଛି ଏ ଭାରତ ଭୂମି, ବୀରମାନଙ୍କର ବାସ ହେଉଛି ଏ ଭାରତ ଭୂମି। 39 ନମ୍ବର, କବି ଚେତନ ଗର୍ଭା ବୋଲି କାହାକୁ କହିଛନ୍ତି? ମୁଁ ଏବେ ଟିକେ ଆଗରୁ କହିଲି, ସେ ମାଟି ମାଆକୁ କହିଛନ୍ତି ଚେତନ ଗର୍ଭା ବୋଲି କହିଛନ୍ତି। କାହିଁକିନା ଏଇ ମାଟି ହେଉଛି ଚେତନ ଗର୍ଭା ମାଟି ନା ନାହିଁ, ସିଏ ମାଟି ମାଆକୁ କହିଛନ୍ତି। ତାପରେ ଦେଖ 40 ନମ୍ବର, ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି, ଆମେ ଟିକେ ପୂର୍ବରୁ ପଢ଼ିଲେ ଚେତନାର ଚାବିକାଠି। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ 41, କବିତାର କେଉଁ ବିଶେଷଣଟି ଭାରତ ମାଆର ମା ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ବିଶେଷଣଟା ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି କହିଛି? ତ ଇଏ ହେବ ତୁମର କରେକ୍ଟ ଆନ୍ସର୍, ପର୍ବତ ମାଳିନୀ। ଠିକ୍ ଅଛି, ପର୍ବତ ମାଳିନୀ ଏଇଟା କେବେ ବି ହେବନି। ବୀରଭୂମି ହେବ, ଦେବଭୂମି ହେବ, ଚେତନ ଗର୍ଭା ହେବ, କିନ୍ତୁ ପର୍ବତ ମାଳିନୀ ବୋଲି କେଉଁଠି ବି କୁହାଯାଏନି। ତ ଇଏ ହେବ କରେକ୍ଟ ଆନ୍ସର୍, ଅପସନ୍ ଗ। କବିଙ୍କୁ କିଏ ଆରାମ ପ୍ରଦାନ କରିଛି? 42 ନମ୍ବର କ୍ୱେଶ୍ଚିନ୍, କବିଙ୍କୁ କିଏ ଆରାମ ପ୍ରଦାନ କରିଛି ନା ସବୁଜ ଘାସର କଅଁଳ ବିଛଣାଟା କବିଙ୍କୁ ଆରାମ ପ୍ରଦାନ କରିଛି ନା ନାହିଁ? 43 ନମ୍ବର, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ମା ଭଳିଆ ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ ନା ମାଟି ମା ମଧ୍ୟ ସହିଯାଏ। ମା ଯେମିତି ସହିଯାଏ, ମାଟି ମା ମଧ୍ୟ ସହିଯାଏ। 44, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ସନ୍ତାନର ମୁକ୍ତି କାହାର ମୁକ୍ତିରେ ନିହିତ ଅଛି ବୋଲି କବି ଏଠି କହିଛନ୍ତି ନା ତାର ଜନ୍ମଭୂମିର ମୁକ୍ତିରେ ନିହିତ ଅଛି। ଯଦି ଜନ୍ମଭୂମିଟା ମୁକ୍ତି ପାଇଲା, ତାହେଲେ ସନ୍ତାନ ମଧ୍ୟ ତାର ସେଇ ସନ୍ତାନ ମଧ୍ୟ ମୁକ୍ତି ପାଇଛି ବୋଲି ଜାଣିବ। ନେକ୍ସଟ ଦେଖ 45 ନମ୍ବର କ୍ୱେଶ୍ଚିନ୍, କେତେ କେତେ ଡ୍ୟାସ୍ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୁଲି। ତ ଏଠି କ'ଣ କହିଛନ୍ତି ନା କେତେ ତପ କରିକି ତୋ ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। ତ ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 46, ଦେହ ସିନା ତୋର ପାହାଡ଼ ପଥର ଡେସ୍ ପତର ପ୍ରାଣ, କଅଁଳ ପତର ପ୍ରାଣ ହେବ ନା କି? ଅପସନ୍ କ ହେବ କରେକ୍ଟ ଆନ୍ସର୍। କଅଁଳିଆ ପତର ଭଳିଆ ତାର ପ୍ରାଣଟା କାହାର? ମାଟି ମାଆଙ୍କର। ଏଠି ମାଟି ମାଆଙ୍କୁ କୁହାହେଇଛି। ନେକ୍ସଟ 47, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର କ'ଣ ହେବ? ମହାଯଶ ନା କି? ଅପସନ୍ କ ହେବ କରେକ୍ଟ ଆନ୍ସର୍, ମହାଯଶ। 48, କେଉଁଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? ଏ ଚାରିଟା ଭିତରୁ ବିଦ୍ୟୁତ ପ୍ରଭା ଦେବୀ କେଉଁଟା କେଉଁଟା ଲେଖି ନାହାନ୍ତି? ତ କେଉଁଟା କେଉଁଟା ଯଦି ଲେଖିଛନ୍ତି ତୁମର ମନେ ଅଛି, ତାହେଲେ ତୁମେମାନେ ଏଠୁ ବାଛିପାରିବ କେଉଁଟା ଲେଖିନାହାନ୍ତି। କନକାଞ୍ଜଳି ଲେଖିଛନ୍ତି, ଝରା ଶିଉଳି ସିଏ ହିଁ ଲେଖିଛନ୍ତି, ସ୍ୱପ୍ନଦୀପ ମଧ୍ୟ ଲେଖିଛନ୍ତି। ତେଣୁ ଅବଭିୟସଲି କେଉଁଟା ହେବ? ଅପସନ୍ ଘଟା ହେବ ରକ୍ତଶିଖା, ଯେଉଁଟାକୁ ସିଏ ଲେଖି ନାହାନ୍ତି। ତ ଇଏ ହେବ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 49 ନମ୍ବର, କାହାର ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶାୟୀ ହୋଇଛନ୍ତି? କାହାର ପାଦଧୂଳିକୁ ମୁଣ୍ଡରେ ମାରିବାକୁ କବି ଆଶାୟୀ ହୋଇଛନ୍ତି ନା ଭାରତ ମାତାର ପାଦଧୂଳିକୁ ମୁଣ୍ଡରେ ମାରିବା ପାଇଁ କବି ଏଠି ଆଶାୟୀ ହୋଇଛନ୍ତି। ନେକ୍ସଟ 50 ନମ୍ବର, କବି କାହାର ଜୟଗାନ କରିଛନ୍ତି? କବି ଏଠି ମାଟି ମାଆଙ୍କର ଜୟଗାନ କରିଛନ୍ତି। କବିତା ମାଧ୍ୟମରେ କବି ମାଟି ମାଆଙ୍କର ଜୟଗାନ କରିଛନ୍ତି। ତ ଏ ଥିଲା ତୁମର 50ଟି କୋଶ୍ଚିନ୍, ଯେଉଁଟା ଆମର ଅନଲାଇନ୍ ଟେଷ୍ଟରେ ପଚରାଯାଇଥିଲା, ଯେଉଁଟାକି ତୁମର ୟୁନିଟ୍ ଟେଷ୍ଟ ମୁଁ କରିଥିଲି। ଠିକ୍ ଅଛି, ଏବେ ବି ସେଇଟା ଆଭେଲେବୁଲ୍ ଅଛି www.odiastudyroom.in। ଏଟାକୁ ଯଦି ସର୍ଚ୍ଚ କରିବ କ୍ରୋମ୍ରେ, ତୁମମାନେ ଅନଲାଇନ୍ ଏକ୍ଜାମ୍ ସେକ୍ସନ୍କୁ ଯିବ, ସେଠି ଗଲେ ତୁମମାନଙ୍କୁ ମିଳିଯିବ ଏଇ କୋଶ୍ଚିନ୍ ଗୁଡ଼ିକ। ତୁମମାନେ ସେଠି ପ୍ରଥମେ ଟେଷ୍ଟ ଦିଅ, ଯଦି ଦେଇନାହ ତାପରେ ଆସିକି ଏଇ ଯେଉଁ ଭିଡ଼ିଓକୁ ଦେଖିଲା ପରେ ତୁମେମାନେ ଜାଣିପାରିବ କେତେଟା ତୁମର ଠିକ୍ ରହିଛି ଆଉ କେଉଁଠି ଭୁଲ ରହିଛି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.